ରୁହ।
ମା, ବାବାଙ୍କୁ ଯିବାକୁ ଦିଅ, ତାଙ୍କୁ କାହିଁକି ଅଟକାଉଛ? ତମେ କ'ଣ ଦେଖିପାରୁନ ଶ୍ରଦ୍ଧା ପୁଣି ଏ ଘରକୁ ଫେରୁଛି? ସେ ଖବର ପାଇଲା ପରେ ବାବା କେତେ ଟେନସନ୍ ଅଛନ୍ତି। ଯେତିକି ଦିନ ପାଇଁ ଶ୍ରଦ୍ଧା ଏ ଘରେ ନଥିଲା, ଏ ଘରଟା ବହୁତ ଶାନ୍ତିରେ ଥିଲା। କେଜାଣି ପୁଣି ସେ ଘରକୁ ଆସିକି କି ତାମସା ଆରମ୍ଭ କରିଦେବ।
ରାତି ଅଧରେ ସହର ସାରା ଲୋକ ନିଶ୍ଚିତ ହେଇ ଶୋଇଲା ବେଳେ ଆମେ କ'ଣ ଏଠି ଶ୍ରଦ୍ଧାର ତାମସା ଦେଖିବା ପାଇଁ ଅପେକ୍ଷା କରି ବସିଛେ? ଉଫ୍, ମୋତେ ତ ବହୁତ ଇରିଟେଟ୍ ଲାଗିଲାଣି।
ପୂର୍ଣ୍ଣିମା, ଶ୍ରଦ୍ଧା ଭଲ ଝିଅ କି ଖରାପ ଝିଅ ମୁଁ କହିବାକୁ ଚାହୁଁନି। ମୁଁ କହିବାର କଥା ହେଲା, ଅଭି ତ ଅଲରେଡ଼ି ଏଲୋରାକୁ ବାହା ହେଇସାରିଛି। ଶ୍ରଦ୍ଧା ଆଉ ଏ ଘରକୁ ଫେରିବାଟା ଉଚିତ ନୁହେଁ।
ଯଦି ଶ୍ରଦ୍ଧାର ଜାଗା ଏଠି ନୁହଁ, ତାହେଲେ ତା ଜାଗା କୋଉଠି ବାବା? ଏ କଥାଟା ତମେ କହିଦେଇକି ଯାଅ।
ମୋ କଥା ମାନ ମା, ଯଦି ବାକି ଜୀବନ ଟିକେ ଶାନ୍ତିରେ ରହିବାକୁ ଚାହୁଁଛୁ, ତାହେଲେ ତୁ ଏ ଘର ଛାଡ଼ି ପଳେଇ ଯା।
ନାଇଁ ମାମୁଁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ତମକୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କିଏ ଅଛି କହିଲ? ନାଇଁ, ମୁଁ କୁଆଡ଼େ ବି ଯିବିନି।
ଭାଣିଜୀ କଥା ବସି ଭାବୁଛ ନା? କାହିଁ ଭାବୁଛ? ସେ ଆଉ ଆସିବନି। ତମ ଭାଣିଜୀ ଆଉ ଆସିବନି। ତା ଟଙ୍କା ତକ ଶ୍ରଦ୍ଧା ନାଁରେ ଥିବା ଖାତାରେ ଜମା ହେଇଗଲାଣି। ଏବେ ତା ଚିନ୍ତା ଛାଡ଼, ରାତି ବହୁତ ହେଲାଣି, ଶୋଇବ ଯାଅ।
ଶ୍ରଦ୍ଧାର ଆଧାର କାର୍ଡ଼ ନେଇ ବ୍ୟାଙ୍କରେ ତା ନାଁରେ ଜାଲ ଆକାଉଣ୍ଟ ଖୋଲି ତମେ ତା ଟଙ୍କା ହଡ଼ପ କରିଛ। ଆଉ ଏଇ କଥାଟା ଜଣା ପଡ଼ିଗଲା ପରେ 420 ଦଫାରେ ତମେ ଜେଲରେ ରହିବ। ଅତି କମରେ ତମେ 7 ବର୍ଷ ଜେଲରେ ରହିବ।
ଜଣାପଡ଼ିବ କେମିତି? ନାଇଁ ନାଇଁ, ଜଣାପଡ଼ିବ କେମିତି? ତମେ ଜଣେଇଦେବ, ତମକୁ ବିଶ୍ୱାସ ନାହିଁ, ଜଣେଇ ଦେଇପାର, ତମର କ'ଣ ଅଛି? ସେ ଆକାଉଣ୍ଟରୁ ସବୁ ଟଙ୍କା ଉଠେଇ ଆଣିଲେ ଯାଇକି ରକ୍ଷା। ଗୋଟେ ଜମା ଭଲ ନୁହେଁ। ଏଠି ଶୋଇବନି।
ଆଉ ଯଦି ଶ୍ରଦ୍ଧା ଫେରି ଆସିଲା?
ହେଁ, ଫେରି ଆସିବ?
ରାତି ବହୁତ ହେଲାଣି, ଶୋଇପଡ଼, ମୁଁ ଶୋଇବି।
ଶ୍ରଦ୍ଧା ଆସିବାର ହେଇଥିଲେ ସେଇଦିନ ତ ଆସିଥାନ୍ତା। ମୋତେ ଲାଗୁଛି ସେ ଆଉ ଆସିବନି। ଇଏ ମୋତେ ମିଛରେ ଡରଉଛନ୍ତି।